Hello guys, welcome back to a new vlog. ଆଜି ହେଉଛି ଡିସେମ୍ବର 3 ଆଉ ଚ୍ୟାଲେଞ୍ଜର ଥାର୍ଡ଼ ଡେ। ଏବେ ଟାଇମ୍ ହେଇଛି 9:05 ଆଉ ଏବେ ମୁଁ ଗାଧେଇକି ରେଡ଼ି ହେଇଛି ଖାଇକି। ତ ଚାଲନ୍ତୁ, ଆମ କାମକୁ ଷ୍ଟାର୍ଟ କରିବା ଏଇଠୁ। Let's go. Guys, ଏବେ ମୁଁ ଆସିଛି ବିଲକୁ। ମା ସେଇଠି ଧାନ କାଟୁଛନ୍ତି। ସାଇଜ୍ ହେଇକି ଯିବା ପାଇଁ ପଡ଼ିବ। କାଟିଦେବି ଏ ବିଲଟରେ। ଏଠି ରଖିଦେଇଛି ସେଇଠି। ଠିକ୍ ଅଛି।
ଆଉ ଖାଇଦେ ତୁଇ ଟିକେ।
ମୁଇଁ ଘରେ ଖାଇବି। ଦେଖନ୍ତୁ ଗାଇଜ୍, ଆମ ଧାନର ଅବସ୍ଥା କ'ଣ ହେଇଛି। ବହୁତ ଦିନ ପୂର୍ବରୁ ଆମେ କାଟି ନଥିଲୁ, ସେଥିପାଇଁ। ସେପଟ ଧାନ ତ ଠିକ୍ଠାକ୍ ଅଛି, ବଟ୍ ଏଗୁଡ଼ା ତ ଯାଇଛି ସବୁ।
ବାପା।
ମାଆଙ୍କୁ ପୁଣି ସେଇଠି ପର୍ଯ୍ୟନ୍ତ କାଟିବାର ଅଛି, ପୁଣି ଏପଟେ ଏଇଠି। ଆଉ କେତେଟା ବିଲ ଅଛି କି?
ଏଇଟା ହେଲେ ସରିଲା।
ଗାଇସ୍, ହଁ, ଅଧାରୁ ଅଧିକ ସବୁ ବିଲ କଟା ସରିଯାଇଛି, ବାକି ଆମର ଅଛି। ଆଉ ଏ ଧାନ ବି କେମିତି ହେଇଗଲାଣି। ବିଡ଼ା ସବୁ ହିଡ଼ରେ ରଖିଛନ୍ତି, କାରଣ ଏଠି ପାଣି ଅଛି ବିଲରେ। ସେଠୁ ପୁଣି ଥରେ ଉଠେଇଲା ବେଳକୁ ଅସୁବିଧା ନ ହଉ, ସେଥିପାଇଁ ରଖିଛନ୍ତି ସବୁଠି। ଏଠି ବି, ଏଠି ବି। ଗାଇସ୍, ଏବେ ମୁଁ ମାଆଙ୍କୁ ଭାତ ଆଣି ଦେଇଥିଲି। ସେ ସକାଳୁ ଆସିକି କାମ କରୁଥିଲେ, କିଛି ବି ଖାଇନଥିଲେ, ସେଥିପାଇଁ ମୁଁ ତାଙ୍କୁ ଏବେ ଖାଇବା ପାଇଁ ଆଣି ଦେଇଥିଲି। ତ ଏବେ ଯାଉଛି। Guys, this is the next day. କାଲି ମୁଁ କେତେବେଳେ ଶୋଇପଡ଼ିଥିଲି ଜାଣିପାରିଲି ନାହିଁ। ଏବେ ଉଠିକି ବ୍ଲଗ୍ ଏଣ୍ଡ କରୁଛି। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।